ତ୍ରେତୟା ଯୁଗର କଥା। ଲଙ୍କାର ରାଜା ଥାଏ ତ୍ରିପୁର ବିଜୟୀ ରାବଣ। କଠୋର ତପସ୍ୟା କରି ସେ ଭଗବାନ ଶିବଙ୍କଠାରୁ ବରଲାଭ କରିଥାଏ। ସେ ସେହି ବର ବଳରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁର ନିଜ ଅଧୀନରେ ରଖିଥାଏ। ପିତୃସତ୍ୟ ରକ୍ଷା ପାଇଁ ପ୍ରଭୁ ଶ୍ରୀରାମଚନ୍ଦ୍ର ନିଜ ଭାଇ ଲକ୍ଷ୍ମଣ ଓ ସ୍ତ୍ରୀ ସୀତାଙ୍କ ସହିତ ବନବାସ କରି ପଞ୍ଚବଟୀ ବଣରେ ବାସ କରୁଥାନ୍ତି। ରାବଣ ନିଜ ଭଉଣୀ ସୂର୍ପଣଖାର ପ୍ରରୋଚନାରେ ପଡ଼ି ମା ସୀତାଙ୍କୁ ମାୟା ବଳରେ ହରଣ କରି ନିଜ ପୁଷ୍ପକ ଯାନରେ ଆକାଶରେ ଉଡ଼େଇ ନେଉଥାଏ। ସୀତାଙ୍କୁ ରକ୍ଷା କରିବା ପାଇଁ କେହି ନଥାନ୍ତି। ସେ ଅତି ବିକଳରେ ରୋଦନ କରି ସୁରକ୍ଷା ମାଗୁଥାନ୍ତି। କିନ୍ତୁ ରାବଣ ଭୟରେ ତାଙ୍କୁ ସୁରକ୍ଷା କରିବା ପାଇଁ କେହି ଆସୁନଥାନ୍ତି। ଏହି ସମୟରେ ଜଟାୟୁ ନାମକ ଏକ ପକ୍ଷୀ ସୀତାଙ୍କ କ୍ରନ୍ଦନ ଶୁଣି ଆକାଶକୁ ଉଠିଲା। ଦେଖିଲା, ମହାପ୍ରତାପୀ ରାବଣ ରାମଚନ୍ଦ୍ରଙ୍କର ପତ୍ନୀ ସୀତାଙ୍କୁ ଅପହରଣ କରି ନେଉଛି। ଜଣେ ନାରୀର ଆକୁଳ କ୍ରନ୍ଦନ ତାର ପକ୍ଷୀ ପ୍ରାଣକୁ ଆନ୍ଦୋଳିତ କରିଦେଲା। ସେ ନିଜ ଜୀବନକୁ ବିପନ୍ନ କରି ରାବଣ ସହ ଯୁଦ୍ଧ କରିବାକୁ ବାହାରି ପଡ଼ିଲା। ଯୁଦ୍ଧରେ ସେ ରାବଣକୁ ଖଣ୍ଡିଆ ଖାବରା କରିଦେଲା। ଶେଷରେ ରାବଣ ନିଜ ଖଡ଼ଗରେ ଜଟାୟୁର ଡେଣାକୁ କାଟିଦେଲା। ଜଟାୟୁ ଆହତ ହୋଇ ମୁମୂର୍ଷୁ ଅବସ୍ଥାରେ ତଳେ ପଡ଼ିଗଲା। ରାମ ଓ ଲକ୍ଷ୍ମଣ ସୀତାଙ୍କୁ ଖୋଜି ଖୋଜି ସେଠାରେ ଉପସ୍ଥିତ ହୋଇ ଜଟାୟୁଠାରୁ ସମସ୍ତ ଖବର ବିଷୟରେ ଶୁଣି ଆଶ୍ଚର୍ଯ୍ୟ ହେଲେ। ଗୋଟିଏ ସାମାନ୍ୟ ପକ୍ଷୀ ଜଟାୟୁ ମାତୃଜାତିର ସମ୍ମାନ ରକ୍ଷା ଲାଗି ନିଜ ଜୀବନକୁ ଜଳାଞ୍ଜଳି ଦେଇ ମହାପ୍ରତାପ ଲଙ୍କେଶ୍ୱର ସହିତ ଯୁଦ୍ଧ କରି ଆହତ ହୋଇଛନ୍ତି। ପ୍ରଭୁ ଶ୍ରୀରାମଚନ୍ଦ୍ର ଜଟାୟୁଙ୍କୁ ନିଜ କୋଳରେ ଧାରଣ କଲେ। ନିଜ ହାତରେ ତାର କ୍ଷତ ସ୍ଥାନକୁ ଆଉଁସି ଦେଲେ। ଶେଷରେ ଜଟାୟୁ ରାମଙ୍କ କୋଳରେ ଶେଷ ନିଶ୍ୱାସ ତ୍ୟାଗ କଲା। ଜଣେ ନାରୀର ସୁରକ୍ଷା ଲାଗି ସାମାନ୍ୟ ଗୋଟେ ପକ୍ଷୀର ଏତେ ବଡ଼ ତ୍ୟାଗ ଦେଖି ଶ୍ରୀରାମଚନ୍ଦ୍ର ରାବଣକୁ ମାରିବା ପାଇଁ ସଂକଳ୍ପ କଲେ। ଜଟାୟୁ ମରିଗଲା, ହେଲେ ସବୁଦିନ ପାଇଁ ସମାଜରେ ଉଦାହରଣ ହୋଇ ରହିଗଲା।